ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଠଗଡ଼ରେ ପୁଣି ଫେରିଲା କଣ୍ଟେନମେଣ୍ଟ। ଆଜି ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତର ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯିବା ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତାପରେ ଖଣ୍ଡୁଆଳି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଖଣ୍ଡୁଆଳି ଗାଁର 16 ଜଣ ହୋମ୍ ଆଇସୋଲେସନରେ ଚିକିତ୍ସା ହେବା ସହିତ ଖଣ୍ଡୁଆଳି ଗାଁକୁ କଣ୍ଟାକ୍ଟ ଟ୍ରେସିଂ କରାଯାଇ ପୁଣି ଟେଷ୍ଟିଂ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୀର୍ଘଦିନ ପରେ ଆଠଗଡ଼ରେ ପୁଣି ଫେରିଛି କଣ୍ଟେନମେଣ୍ଟ। ଆଜି ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗାଁରେ ଅସ୍ଥାୟୀ ଶିବିର ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଥିଲା ଏବଂ ପରେ 16 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି ଏବଂ ତାପରେ ପ୍ରଶାସନ ପକ୍ଷରୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ଧଳ, ଆମ କଟକ ପ୍ରତିନିଧି, ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ଆଶଙ୍କା ତାହେଲେ କରାଯାଇପାରେ କି ଆଉ ଅନ୍ୟ କିଛି ଲୋକ ମଧ୍ୟ ପଜିଟିଭ୍ ଥାଇପାରନ୍ତି। ବର୍ତ୍ତମାନ ପୁରା ଟ୍ରେସିଂ ଏବଂ ଟ୍ରାକିଂ କେମିତି କରାଯିବ ଏବଂ ପୁଣି ଥରେ ଅନ୍ୟ ଲୋକମାନଙ୍କର ଟେଷ୍ଟ କରାଯିବା ପାଇଁ ଚିନ୍ତା କ'ଣ କରାଯାଉଛି? କ୍ଷମା କରିବେ, ବୋଧେ ଦେବାଶିଷଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କଠାରୁ ଏ ସମ୍ପର୍କିତ ସୂଚନା ଆସିବା ପାଇଁ। ତେବେ ଆମେ ଦେଖୁଛେ କି ଦୀର୍ଘଦିନ ହେଲା ଆମେ ଲକଡାଉନ ସଟଡାଉନରେ ଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲକଡାଉନ ଏବଂ ସଟଡାଉନ ସବୁ ଉଠି ଯାଇଥିଲା ଏବଂ ପୁଣି ଥରେ ସ୍ୱାଭାବିକ ଜୀବନ ଆସୁଥିଲା। ଏସବୁ ଭିତରେ ପୁଣି ଥରେ ଆଠଗଡ଼ରୁ ଖବର ଆସୁଛି, ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ପୁଣି ଥରେ ଦେବାଶିଷ ଧଳ, ଆମ କଟକ ପ୍ରତିନିଧି, ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ସୂଚନା କ'ଣ ରହିଛି? ପ୍ରଶାସନ କ'ଣ ଚିନ୍ତା କରୁଛି ଅନ୍ୟ ଲୋକମାନଙ୍କର ଟେଷ୍ଟିଂ କରାଇବା ପାଇଁ?
ଦେଖନ୍ତୁ ବିଭୁ, ଯୋଉଭଳି ଭାବରେ କହିପାରିବା, ଯୋଉ ଯେତେ ଦୀର୍ଘ ଦିନ ପରେ କଥା କହିପାରିବା, ଯେତେବେଳେ ବିଗତ 10 ଦିନ ତଳେ କଥା ନିଆଳିରେ ସେଇଭଳି ଅଞ୍ଚଳ ଯେତେବେଳେ 14 ଜଣଙ୍କର ପଜିଟିଭ ବାହାରିଥିଲା, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଯେତେବେଳେ ଗତକାଲି କଥା କହିବା, ଗତକାଲି ଯେତେବେଳେ ପୁଣି 16 ଜଣଙ୍କର ଖଣ୍ଡୁଆଳି ଗ୍ରାମରେ, ଆଠଗଡ଼ର ଖଣ୍ଡୁଆଳି ଗ୍ରାମରେ 16 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି। ନିଶ୍ଚୟ ଚିନ୍ତାଜନକ କାରଣ ପାଲଟିଛି। ଯେତେବେଳେ କଟକ ଶାନ୍ତ ପଡିଯାଇଥିଲା, ଗୋଟେ କହିପାରିବା କରୋନାରୁ ମୁକ୍ତ ହେଲା ଭଳି ସେ ପରିସ୍ଥିତି ଉପୁଜିଥିଲା, ଏଇଭଳି ଭାବରେ ଯେତେବେଳେ ପୁଣି 16 ଜଣଙ୍କ ନିର୍ଗତ ଆସି ଚିନ୍ତାଜନକ କାରଣ ପାଲଟିଛି। କିନ୍ତୁ 16 ଜଣଙ୍କ ଯେତେବେଳେ ବାହାରିଛି, ସେମାନଙ୍କର ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କଥା, ଏକ ପ୍ରକାର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଇଛି ଜିଲ୍ଲା ପ୍ରଶାସନ ତରଫରୁ। ଜିଲ୍ଲା ପ୍ରଶାସନ 16 ଜଣ ସାଙ୍ଗରେ ସେମାନେ କାହା ସାଙ୍ଗରେ ମିଶିଛନ୍ତି କି, ସେମାନେ କେଉଁଠାରୁ ଏଇ ଜିନିଷଟା ଆସିଲା କି ଆସିଲା, ସେମାନେ ଚିନ୍ତାଜନକ କାରଣ ପାଲଟିଛି। ଯେତେବେଳେ ଟ୍ରେସିଂ ଆରମ୍ଭ କରାଯାଇଛି, ଯେତେବେଳେ ସେଠାରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଆଶା ଦିଦି, ଅଙ୍ଗନବାଡି ଦିଦି ସମସ୍ତେ ପହଞ୍ଚିଛନ୍ତି, ଟ୍ରେସିଂ ଆରମ୍ଭ କରିଛନ୍ତି। ପରିବାର ସହିତ ଯାହା ମେଡିସିନ କଥା, ପ୍ରାଥମିକ ଯୋଉ ମେଡିସିନ କଥା କୁହନ୍ତୁ, ମେଡିସିନ ତାଙ୍କୁ ଆଜିଥ୍ରୋମାଇସିନ କଥା କୁହନ୍ତୁ, ଥଣ୍ଡା ଟାବଲେଟ କଥା କୁହନ୍ତୁ, ଜ୍ୱର କଥା କୁହନ୍ତୁ, ସିନାରେଷ୍ଟ କଥା କୁହନ୍ତୁ, ସବୁ ପ୍ରକାର ମେଡିସିନ ଦବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଯୋଉ 16 ଜଣ ଅଛନ୍ତି, ସମସ୍ତଙ୍କ ଯେହେତୁ ତାଙ୍କର କୌଣସି ପ୍ରକାର ସେପରି ସିମ୍ପଟମ ଦେଖାଯାଏନି, ସେଥିପାଇଁ ସେମାନଙ୍କୁ ହୋମ ଆଇସୋଲେସନ ରଖାଯାଇଛି। ହୋମ ଆଇସୋଲେସନ ରଖାଯାଇଛି, 24x7 ସେବା ଦିଆଯାଉଛି କଥା କହିପାରିବା। ସେମାନଙ୍କୁ ଯେତେ ସେମାନଙ୍କ ମଧ୍ୟରେ କେଉଁମାନଙ୍କର ପରିସ୍ଥିତି ଉପଯୋଗୀ ଅଧିକ କିଛି ଦେହ ଖରାପ ହୁଏ କି ଥଣ୍ଡା କାଶ ଉପରେ ନିଶ୍ୱାସ ନେବାର ଅସୁବିଧା ହୁଏ, ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ତାଙ୍କ ଆଠଗଡ଼ ଯୋଉ ଅଛି କରୋନାର ଯୋଉ ମେଡିକାଲ ଅଛି, ସେଟାକୁ ପହଞ୍ଚା ରଖାଯିବ। କିନ୍ତୁ ଏପର୍ଯ୍ୟନ୍ତ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ସହିତ ସେମାନଙ୍କୁ ତୁରନ୍ତ ତୁରନ୍ତ ଯେହେତୁ ଗୋଟେ 16 ଜଣ ଏକାସାରେ 16 ଜଣ ବାହାରିଛି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି ଯେହେତୁ ଯୋଉମାନେ ତାଙ୍କ ସଂସ୍ପର୍ଶ ଆସନ୍ତି ସେମାନଙ୍କୁ ଟେଷ୍ଟିଂ କରିବା ପାଇଁ ଜିଲ୍ଲା ପ୍ରଶାସନ ଏକ ପ୍ରକାର ସୂଚନା ଦେଇଛି। ନିଶ୍ଚିତ ଭାବରେ ଆଗାମୀ ସମୟରେ
ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ପ୍ରଶାସନ ପକ୍ଷରୁ ତ ନିଶ୍ଚୟ ନଜର ରହିବ ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ କ'ଣ ଚିନ୍ତା କରୁଛି? ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍ତି, ସେ ନେଇ କୌଣସି ପ୍ରକାର ସୂଚନା ଆସୁଛି କି? ଡୋର ଟୁ ଡୋର ସର୍ଭେଲାନ୍ସ କରାଯିବ କି? ଘରକୁ ଘର ଯାଇ ଲୋକଙ୍କର ନମୁନା ସଂଗ୍ରହ କରାଯିବ କି?
ନିଶ୍ଚିତ ଭାବେ କହିପାରିବା, ଯୋଉମାନଙ୍କର ସଂସ୍ପର୍ଶ, ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଆସନ୍ତି ସେମାନଙ୍କର ହିଁ ପ୍ରଥମେ ଟ୍ରେସିଂ କରାହଉଛି। ଟ୍ରେସିଂ କଲା ପରେ ସେମାନଙ୍କର ହିଁ ଟେଷ୍ଟିଂ କରାଯିବ। ତାପରେ ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ଯେତେବେଳେ ସ୍ଥାନୀୟ ଅଞ୍ଚଳକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ନିଶ୍ଚିତ ଭାବେ ତାଙ୍କ ଭିତରୁ ଯାହାର ସିମ୍ପଟମ ଦେଖାଯିବ ସେମାନଙ୍କୁ ଟେଷ୍ଟିଂ କରିବା ନାହିଁ ଏକ ପ୍ରକାର ଜିଲ୍ଲା ପ୍ରଶାସନ ସୂଚନା ଦଉଛି ଯେ ସେମାନଙ୍କ ଯଦି ତାଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତି ଘଟେ, ସେମାନଙ୍କୁ ତୁରନ୍ତ ଆଡମିଟ କରାଯିବ ଏପର୍ଯ୍ୟନ୍ତ ମଧ୍ୟ ଏକ ପ୍ରକାର ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ। ଆଗାମୀ ସମୟରେ ଯାହା ଜଣା ପଡୁଛି, ଜିଲ୍ଲା ଏହାକୁ ଗୁରୁତର ସହିତ ନେଇଛନ୍ତି ଜିଲ୍ଲା ପ୍ରଶାସନ। କିଭଳି ଭାବରେ 16 ଜଣ ଅଧିକା ନ ବଢେ, ଯେଭଳି ଆମେ ଦେଖିବା ନିଆଳି କଥା କୁହନ୍ତୁ, 14 ଜଣ ଥିଲେ, ସେଇ 14 ଜଣ ହିଁ ସୀମିତ ରହିଲା। ଜିଲ୍ଲା ପ୍ରଶାସନଙ୍କର ଯୋଉ ତତ୍ପରତା ଯୋଗୁଁ 14 ଜଣ ସୀମିତ ରହିଥିଲା। ଏଇଭଳି ଭାବେ ଏଇଟା ମଧ୍ୟ ଆଠଗଡ଼ କଥା କହିବା, ଆଠଗଡ଼ରେ ଯେତେବେଳେ 16 ଜଣଙ୍କ ବାହାରିଛି, ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି ଯେ ଅନ୍ୟମାନଙ୍କର କିଛି ଯେତେ ଜଲ୍ଦି ସେମାନଙ୍କ ଟ୍ରେସିଂ କରାଯିବ, ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ଆଉ ଅଧିକା ବଢାଯିବନି କି କଟକ ପାଇଁ ଚିନ୍ତାର କାରଣ ପାଲଟିବନି।
ଓକେ, କଣ୍ଟେନମେଣ୍ଟ ଜୋନ୍ରେ ଅତି ଆବଶ୍ୟକ ଜିନିଷ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ, କଣ୍ଟେନମେଣ୍ଟ ଯୋଉ ଅଛି କଥା କୁହନ୍ତୁ, ସ୍ଥାନୀୟ ବିଡିଓଙ୍କୁ ସେଇଭଳି ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ବିଡିଓ ପଞ୍ଚାୟତ କଥା କୁହନ୍ତୁ, ପଞ୍ଚାୟତ ବିଭାଗ, ପଞ୍ଚାୟତ ଅଫିସକୁ ତାପରେ ତାକୁ ସୂଚନା ଦେଇକି ଲୋକମାନଙ୍କର କିଭଳି ଭାବରେ ସମସ୍ୟା ନ ଘଟେ, ଯେହେତୁ କଣ୍ଟେନମେଣ୍ଟ ଜୋନ୍ 7 ଦିନ ପାଇଁ ହେଇଛି, ଲୋକମାନେ ସମସ୍ୟା ଘଟିବାକୁ ଦୃଷ୍ଟିରେ ରଖି ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ସଉଦାଠୁ ପନିପରିବା କଥା କୁହନ୍ତୁ, ଅନ୍ୟପଟେ ମେଡିସିନ ପର୍ଯ୍ୟନ୍ତ ସବୁ ଗୋଟେ ଟିମ୍ କରାହେଇଛି। ବିଡିଓଙ୍କ ସ୍ତରରେ ସମସ୍ତଙ୍କ ପାଖରେ ମେଡିସିନ ନେଇକି ପହଞ୍ଚିବ କି ଖାଦ୍ୟପେୟ ବ୍ୟବସ୍ଥା କରିବା, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି।
ତାହେଲେ ପ୍ରଶାସନ ଏହି ସ୍ଥିତିକୁ ଦେଖି ପୁରା ନଜର ରଖିଛି ଏବଂ କିଭଳି ଭାବରେ ଏହାକୁ ପରିଚାଳନା କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ରାଜ୍ୟରେ ଦୀର୍ଘଦିନ ପରେ ପୁଣି ଥରେ ବର୍ତ୍ତମାନ କଣ୍ଟେନମେଣ୍ଟ ଫେରିଛି। ଅର୍ଥାତ୍ ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ଖଣ୍ଡୁଆଳି ଗାଁରେ 16 ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ବର୍ତ୍ତମାନ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟରେ ଏହା ଉପରେ ନଜର ରଖିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କୌଣସି ବିପଦ ଆଶଙ୍କା କରାଯାଇପାରେ କି? ପୁଣି ଥରେ ଏହି ଜାଗାରୁ ସଂକ୍ରମଣ ବ୍ୟାପକ ହେବା ଆଶଙ୍କା ରହିବ କି? ଡକ୍ଟର କୋଟା, ଆପଣ ମୋତେ ଶୁଣିପାରୁଛନ୍ତି କି?
ଆଜ୍ଞା।
ଆଜ୍ଞା, ମୋର ଏଇ ପ୍ରଶ୍ନ ରହୁଛି, ବିପଦ ଆଶଙ୍କା ଏବେ କ'ଣ ରହିବ? ଗୋଟେ ପଟେ ଆମେ ଭ୍ୟାକ୍ସିନ ଅପେକ୍ଷାରେ ରହିଛେ, ହୁଏତ ଟିକାକରଣ ଆରମ୍ଭ ହୋଇଯିବ ଏବଂ ଅନ୍ୟପଟେ ସବୁକିଛି ହଟି ଯାଇଥିଲା, ପୁଣି ଥରେ ବର୍ତ୍ତମାନ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, 16 ଜଣଙ୍କ ରିପୋର୍ଟ ପଜିଟିଭ ବାହାରିଛି। ଏହା ବର୍ତ୍ତମାନ ସମୟରେ କେତେ ବିପଦ ସାବ୍ୟସ୍ତ ହୋଇପାରେ?
ନିଶ୍ଚୟ ରୂପେ ବହୁତ ଏକ ବିପଜ୍ଜନକ ଏବଂ ଚିନ୍ତାଜନକ ପରିସ୍ଥିତି ମୁଁ କହିବି, କାରଣ ଯେମିତି ଆମେ ବାରମ୍ବାର ଆପଣ ବି ଆମେ ଡିସ୍କସନ କରୁଥିଲେ, ଆପଣ ବି ଜଣେଇ ଆସୁଥିଲେ ଯେ ଯେହେତୁ କିଛିଟା ଆମର ଆଡଭର୍ସ ଫ୍ୟାକ୍ଟର୍ସ ରହିଛି, ଶୀତ ଋତୁ କୁହନ୍ତୁ, ପାର୍ବଣ ସମୟ କୁହନ୍ତୁ, ଲୋକେ ଯୋଉ ବହୁତ ଦିନର ଲକଡାଉନରେ ଅତିଷ୍ଠ ହୋଇ କିଛିଟା ଆମର ଆଟିଚ୍ୟୁଡ ତଥା ଆକ୍ସନରେ ଯୋଉ କିଛିଟା ଅବହେଳା ଦେଖାଯାଉଛି, ବର୍ତ୍ତମାନ ଏଇ କରୋନା ଭାଇରସ ବଢିବାର ସମ୍ଭାବନା ବହୁତ ଅଧିକ। ଏବଂ କିଛିଟି ଯଦି ଆମର ଦେଶର ଅନ୍ୟ ରାଜ୍ୟ କଥା ବି ଦେଖିବେ, ମହାରାଷ୍ଟ୍ର କଥା କୁହନ୍ତୁ, କେରଲା, କର୍ଣ୍ଣାଟକା, ତା ଛଡା ୱେଷ୍ଟବେଙ୍ଗଲ, ଏଭଳି କିଛିଟା ପୁଣି ଆଉ ଥରେ କେସ୍ ସଂଖ୍ୟା ବଢିବାରେ ନିଶ୍ଚୟ ରୂପେ ଲାଗୁଛି। ତେଣୁ ମାନେ ଯୋଉ ଆମକୁ ପ୍ରୋବାବଲି ଯୋଉ କିଛିଟା ଯୋଉ ମାନେ ଆମେ ଯୋଉ ରିଲାକ୍ସେସନ କୋହଳତା ଦଉଥିଲେ ଯୋଉ କିଛିଟା ଆମର ମାନେ ଯୋଉ ଡେ ଟୁ ଡେ ଆକ୍ଟିଭିଟିଜରେ, ସେଇଟା ମଧ୍ୟ କିଛିଟା ଆମକୁ ହଲ୍ଟ କରିବାକୁ ପଡିପାରେ। ଏବଂ କିଛି ଦିନ ତଳେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ଆମର ସେକେଣ୍ଡ ୱେଭ୍ ପ୍ରତି ମଧ୍ୟ ସଜାଗ ରହିବାକୁ ପଡିବ। ତେଣୁ ଭ୍ୟାକ୍ସିନ ଯଦି ବି ପହଞ୍ଚି ଯାଉଛି, ଦୁଇଟି ଡୋଜ ନେବା ଦରକାର ଏବଂ ସେକେଣ୍ଡ ଡୋଜର 10 ଦିନ ପରେ ପ୍ରୋଟେକ୍ସନ ଆରମ୍ଭ ହଉଛି। ଏବଂ ଯଦି ଆମେ ଗୋଷ୍ଠୀଗତ ସ୍ତରରେ ଦେଖିବା, ତାହେଲେ ମିନିମମ୍ 60ରୁ 70% ଲୋକେ ଭ୍ୟାକ୍ସିନେସନ ଗ୍ରହଣ କରିବା ପୂର୍ବରୁ ଆମେ ଏଇ କରୋନା କବଳରୁ ପୁରାପୁରି ସୁରକ୍ଷିତ ଅଛି ବୋଲି କେବେ ବି ମନେ କରିପାରିବା ନାହିଁ।
ଡକ୍ଟର କୋଟା, ଅନ୍ୟପଟେ ଯେତେବେଳେ 16 ଜଣଙ୍କ ରିପୋର୍ଟ ଆଜି ପଜିଟିଭ ଆସିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଉପରେ କେମିତି ନଜର ରଖିବା କଥା?
ଏପର୍ଯ୍ୟନ୍ତ
ଅନ୍ୟମାନେ ସଂକ୍ରମିତ ହୋଇଛନ୍ତି ନା ନାହିଁ, ସେ ନେଇ ଗୋଟେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହୁନି କି?
ନିଶ୍ଚୟ ରୂପେ ଏଇଟା ତ ଆମର ଏକ୍ଜିଷ୍ଟିଂ ଗୋଟେ ଯୋଉ ଫର୍ମୁଲା ରହିଛି, ମାନେ ଗାଇଡଲାଇନ ରହିଛି ସେଣ୍ଟର ଏବଂ ଷ୍ଟେଟର, ସେଟା ଫଲୋ ମଧ୍ୟ କରାଯାଇଛି। ମୁଁ ନିଶ୍ଚୟ ରୂପେ ସେଇଠି ବି ଜିଲ୍ଲା ପ୍ରଶାସନ ସେଥିପ୍ରତି ସଜାଗ ରହିବେ ଏବଂ ସେଇଠି ସେଇ କ୍ଷେତ୍ରରେ ଅନ୍ୟ ଲୋକମାନଙ୍କର ମଧ୍ୟ ରାପିଡ ଆଣ୍ଟିଜେନ ଟେଷ୍ଟିଂ କରିବା ଦରକାର। ଖାଲି ସେହି ଅଞ୍ଚଳ ନୁହେଁ, ଆମକୁ ଏଇଠି ଟିକେ ପୁନଃ ଆମକୁ ଯୋଉ ଇନିସିଆଲ ଷ୍ଟେଜକୁ ଯିବାକୁ ପଡିବ, ଯେତେବେଳେ କି ଆମେ ବହୁତ ମାତ୍ରାରେ ଆକ୍ଟିଭ ଥିଲେ ଏବଂ ଟ୍ରେସିଂ ମଧ୍ୟ କରୁଥିଲେ, ସେଇ ଲୋକଙ୍କ ସଂସ୍ପର୍ଶରେ ବି ଯୋଉ ଅନ୍ୟମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଫଲୋ କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଏଇ ରୋଗ ବିଷୟରେ ଏତେ ମାତ୍ରାରେ ଜାଣିଅଛେ, ତେଣୁ ଆପଣଙ୍କ ଜରିଆରେ ସେହି ଲୋକମାନଙ୍କୁ ମୁଁ ଏହି ଅନୁରୋଧ କରିବାକୁ ଚାହିଁବି ଯେ ସେମାନେ ନିଶ୍ଚୟ ରୂପେ ଯୋଉମାନେ ଏଇ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା କିଛି ଲକ୍ଷଣ ଯଦି ମାନେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ନିଶ୍ଚୟ ରୂପେ ମାନେ ଭଲ୍ୟୁଣ୍ଟାରିଲି ଯାଇ ନିଜକୁ ଟେଷ୍ଟିଂ କରିନିଅନ୍ତୁ। ଲକ୍ଷଣ ନଥିଲେ ସୁଦ୍ଧା 2 ସପ୍ତାହ ନିଶ୍ଚୟ ରୂପେ ନିଜ ଗୋଟେ କଣ୍ଟେନମେଣ୍ଟ ଫଲୋ କରିବାଟା ହିଁ ନିଶ୍ଚୟ ମାନେ
ବିଲକୁଲ, ଆମେ ମଧ୍ୟ ଆଶା କରିବା ଏଇ 16 ଜଣଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚୟ ନିଜର ଟେଷ୍ଟ କରନ୍ତୁ ଏବଂ ସମସ୍ତଙ୍କୁ ନିବେଦନ ମଧ୍ୟ ରହିବ, ଭ୍ୟାକ୍ସିନ୍ ନିଶ୍ଚୟ ଆସିଯିବ ବହୁତ ଶୀଘ୍ର, କିନ୍ତୁ ତା ନୁହେଁ ଯେ ଆମେ ଅସାବଧାନତା ରହିବା ବା ସଚେତନ ହେବାନି। ଆମେ ପୂର୍ବ ଭଳି ପୁଣି ନୀତି ନିୟମକୁ ମାନିକି ଚଳିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା କରିଥିବା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ସ୍ଥିତ ଏକ ଡାକ୍ତରଖାନାରେ ସିକ୍ ନ୍ୟୁବର୍ନ କେୟାର ୟୁନିଟ୍ ବା ଏସ୍ଏନ୍ସିୟୁରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ 10 ଜଣ ନବଜାତ ଶିଶୁ ଦଗ୍ଧ ହୋଇଯାଇଛନ୍ତି। ଗତରାତି ପ୍ରାୟ 2ଟା ସମୟରେ ଡାକ୍ତରଖାନାରେ ନିଆଁ ଲାଗିଥିଲା। ନିଆଁ ଲାଗିବା ସମୟରେ ୱାର୍ଡରେ 17 ଜଣ ଶିଶୁ ଚିକିତ୍ସାଧୀନ ଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ୱାର୍ଡରୁ ଉଦ୍ଧାର ହୋଇଥିବା 7 ଜଣ ଶିଶୁ ନିରାପଦ ରହିଛନ୍ତି। ସମ୍ପୃକ୍ତ ୱାର୍ଡରୁ ଧୂଆଁ ବାହାରୁଥିବା ନେଇ ପ୍ରଥମେ ଜଣେ ନର୍ସ ଦେଖିବା ପରେ ଡାକ୍ତରଖାନା ପରିଚାଳନା କର୍ମଚାରୀଙ୍କୁ ଜଣାଇଥିଲେ। ସେମାନଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟିଥିବା କଥା ପ୍ରାଥମିକ ଅନୁସନ୍ଧାନରୁ ଅନୁମାନ କରାଯାଉଛି।
करून बच्चू काढले, ते बाहेर काढले आणि मग लगेच 5 मिनिटामध्ये फायर ब्रिगेडची गाडी आली. फायर ब्रिगेडच्या गाडीनी ती बाहेरूनच दरवाजा तोडून जे इनबाउंडमध्ये जे बच्चू होते त्या साताच्या सात बच्चूंना त्यांना सुखरूप बाहेर काढले. पण आउटबाउंडमध्ये जे असलेले बच्चू, जे 10 बच्चू होते, ते बच्चू आम्ही काही वाचवू शकलो नाही. आम्ही सगळं प्रयत्न केलं पण तरी आम्ही काही वाचवू शकलो नाही. आमचा पूर्ण स्टाफ तिथे हजर असून सुद्धा आम्ही वाचवू शकलो नाही त्यांना. तर त्याच्यामुळे हे 10 बच्चू आहे ते त्यांचा आम्ही या नातेवाईकाकडे हे करू, नातेवाईकाकडून ओळख पटवून आपण त्याचा समोरची कारवाई करू.
त्यांची परिस्थिती कशी आहे?
जे 7 जे बच्चू आहे ते एकदम चांगले आहे, त्यांना आम्ही दुसऱ्याकडे इमिजिएटली शिफ्ट केलं. त्याच्यासोबत आजूबाजूचे जे वार्ड आहे तिथले सुद्धा पेशंट आम्ही जसं ICU आहे.
ପୁନର୍ବାର ହିଂସା କରାଇବା ଆଶଙ୍କାରେ ଟ୍ୱିଟର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦେଇଛି। ଟ୍ୱିଟ୍ କରି ଟ୍ୱିଟର କହିଛି, ନିକଟ ଅତୀତରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟର ସମସ୍ତ ଟ୍ୱିଟ୍ ଏବଂ ସେ ଜନିତ ପରିସ୍ଥିତିକୁ ତନ୍ନ ତନ୍ନ କରି ସମୀକ୍ଷା କରିବା ପରେ ପୁନର୍ବାର ହିଂସା ଆଶଙ୍କା କରି ଆମେ ସବୁଦିନ ପାଇଁ ସେହି ଆକାଉଣ୍ଟକୁ ବନ୍ଦ କରିଦେଇଛୁ। ବୁଧବାର ଦିନ ଆମେରିକାର ରାଜଧାନୀରେ ବିଦ୍ରୋହ ପରେ ଟ୍ରମ୍ପଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟ୍ୱିଟର ଉପରେ ଚାପ ପଡ଼ିଥିଲା। 88 ନିୟୁତ ଅନୁଗାମୀ ଥିବା ଟ୍ରମ୍ପଙ୍କ ଆକାଉଣ୍ଟକୁ ବୁଧବାର ଦିନ ଟ୍ୱିଟର ସାମୟିକ ଭାବେ ବ୍ଲକ୍ ବା ଅବରୋଧ କରିଥିଲା। ପୁଣି ଗୁରୁବାର ଦିନ ଟ୍ରମ୍ପ ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। ତେବେ ପରିସ୍ଥିତି ଏବଂ ଟ୍ୱିଟରରୁ ଆସୁଥିବା ମନ୍ତବ୍ୟ ଉପରେ ସତର୍କ ଦୃଷ୍ଟି ରଖୁଥିବା ଟ୍ୱିଟର କହିଥିଲା କି ଟ୍ରମ୍ପଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସବୁଦିନ ପାଇଁ ଆକାଉଣ୍ଟ ଅଚଳ କରାଯାଇଥିବା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଚୁପ୍ କରାଇବା ପାଇଁ ରାଜନୈତିକ ଶତ୍ରୁମାନଙ୍କ ସହିତ ଟ୍ୱିଟର ଷଡ଼ଯନ୍ତ୍ର କରୁଛି। ଏକଥା ଟ୍ରମ୍ପ ତାଙ୍କ ଅଫିସ୍ ଆକାଉଣ୍ଟରେ ଲେଖିଥିଲେ, କିନ୍ତୁ ତାଙ୍କର ଏହି ପୋଷ୍ଟକୁ ଟ୍ୱିଟର ତତ୍କ୍ଷଣାତ୍ ଡିଲିଟ୍ କରିଦେଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଭାଙ୍ଗିଲା କୋରାପୁଟର ଜୟପୁର ଶାଖା କେନାଲ ବନ୍ଧ। ପାରାବେଡ଼ା ଏକତାଗୁଡ଼ା ମଝିରେ ଭାଙ୍ଗିଛି କେନାଲ ବନ୍ଧ। 10 ମିଟର ଲମ୍ବର କେନାଲ ବନ୍ଧ ଭାଙ୍ଗିଯିବାରୁ ଲୋକେ ଭୟଭୀତ। ମୁଖ୍ୟ କେନାଲଠାରୁ 500 ମିଟର ଦୂରରେ ଥିବା ଶାଖା କେନାଲ ଜୟପୁର ସହରର ଗାନ୍ଧୀ ଛକଠାରୁ ପାରାବେଡ଼ା ଏବଂ ଏକତାଗୁଡ଼ା ମଝିରେ ବୋହିଯାଇଥିବା ବେଳେ ପ୍ରାୟ 20 ଫୁଟ ଓସାରର ମାଟି ଧସିଯାଇ ଘାଇ ସୃଷ୍ଟି ହୋଇଛି। ହଠାତ୍ ଚାଷ ଜମି ଏବଂ ଗାଁ ଆଡ଼କୁ କ୍ଷିପ୍ର ଗତିରେ ପାଣି ମାଡ଼ିବାରୁ ଖଳାରେ ଶୋଇଥିବା ଏବଂ ଗାଁରେ ରହୁଥିବା ଲୋକେ ଆତଙ୍କିତ ହୋଇ ବାହାରକୁ ଆସିଥିଲେ। ଖବର ପାଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚିଥିଲେ। ତେବେ କୋଲାବ କେନାଲ କର୍ତ୍ତୃପକ୍ଷଙ୍କୁ 2 ଘଣ୍ଟା ଧରି ଫୋନ୍ କରାଯାଇଥିବା ବେଳେ ମଧ୍ୟ ସେମାନେ ଉଠାଇ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଧନଜୀବନ କ୍ଷୟକ୍ଷତିରୁ ବଞ୍ଚିବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ ଆରମ୍ଭ କରିଥିବା ବେଳେ ପହଞ୍ଚିଥିଲେ ବିଭାଗୀୟ କର୍ମଚାରୀ। ଗ୍ରାମବାସୀଙ୍କ ସହାୟତାରେ ଦୁଇଟି ଗେଟ୍ ବନ୍ଦ କରିବା ପରେ ବିପଦ ଟଳିଥିଲା। କେନାଲ ମରାମତି କାମ ଆରମ୍ଭ ହୋଇଛି।
ଇଏ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ସାଧାରଣ ଲୋକ ଏଇଠି ଏତେ ଭୟଭୀତ ହେଇକିରି ଅଛନ୍ତି, କାହା ଘରେ ପିଲା ଛୁଆ ନାହାନ୍ତି, ସମସ୍ତେ ପାହାଡ଼ ପାଖରେ ଜଗିଛନ୍ତି, ପାହାଡ଼ ପାଖକୁ ପହଞ୍ଚିଲେଣି। ସେଥିପାଇଁ ସରକାର ତୁରନ୍ତ ସେମାନେ ଯେତେ ଏଇଟା ଅଛନ୍ତି ଷ୍ଟାଫ୍, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଯାହା ଜମିରେ କ୍ଷୟକ୍ଷତି ହେଇଛି ତାକୁ ସରକାର ସେ କ୍ଷତିପୂରଣ ବୋହିବା ଦରକାର।
2 ଘଣ୍ଟା ହେଲା।
ନାଇଁ ଆଜ୍ଞା, 2 ଘଣ୍ଟା ନାଇଁ। ମୁଁ ଆକ୍ଚୁଆଲି କ'ଣ ମାନେ ଏଠୁ ବୁଲିକି ଯାଇଛି 9:15ରେ, 9:15ରେ ଏଠିକି ଆସିଥିଲି। ମୁଁ ଆସିକି ଦେଖିକି ଯାଇଛି ମଧ୍ୟ ପାଣି କେତେ ଚାଲିଛି, କ'ଣ କରିଛି। କିନ୍ତୁ ତାପରେ ଆଉ ଯାଇ ପହଞ୍ଚିଲା ପରେ ମୁଁ ଶୋଇପଡ଼ିଛି, ମାନେ ନିଦ ଲାଗି ଦଶ ନିଦ ଲାଗିଛି। ତାପରେ ଫୋନ୍ କରିଥିବେ, କିନ୍ତୁ ମୁଁ ତଥାପି ଉଠେଇଛି ଫୋନ୍। ମୁଁ ଉଠେଇକିରି ମୁଁ ଆସିକି ମାନେ ମୋର ବିଧାୟକର ଫୋନ୍ ପାଇଲି, ଉଠେଇକିରି ଆସିକି ପହଞ୍ଚି। ମେସିନ୍ ଲାଗିଲାଣି, ଲେବର ଲାଗିଗଲାଣି। ବର୍ତ୍ତମାନ ଯେଉଁ HR ଗେଟ୍କୁ ଆମେ ଅଲରେଡ଼ି କାଲି ରାତିରୁ କ୍ଲୋଜ୍ କରିଦେଇଛୁ। ଏବେ ସ୍ୟାଣ୍ଡ ବ୍ୟାଗ୍ସ ଦେଇ ତାକୁ ଟିକେ ସିଲିଂ କରୁଛୁ, ଲିକେଜ୍ ପାଣି କିଛି ଆସୁଛି। ସେଇଟା ବନ୍ଦ ହେଇଗଲା ପରେ ଆପଣଙ୍କର ବଲା ପାଇଲିଂ କରି ଆମେ ସ୍ୟାଣ୍ଡ ବ୍ୟାଗ୍, ଯେଉଁ ସ୍ୟାଣ୍ଡ ବ୍ୟାଗ୍ସ ବଲା ମାନେ 2 ଲେୟାର ଦେବୁ। ଦେଲା ପରେ ଏପଟେ ଯେଉଁ ମାଟି ଆରମ୍ଭ କରୁଛୁ, ମାଟିକି ଆପଣ ଲେୟାର ଲେୟାର କରିକି ତାକୁ ଫିଲିଂ କରିବୁ।
ଏନେଇ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ମରାମତି କିଏ କରୁଛି ଏବଂ କ୍ଷୟକ୍ଷତିର ହିସାବ କେତେବେଳେ ଆରମ୍ଭ ହେବ, ପ୍ରଶାସନ କ'ଣ କହୁଛି?
ହଁ, ଦେଖନ୍ତୁ, ଯଦି ବର୍ତ୍ତମାନ କଥା କହିବା ତ ବର୍ତ୍ତମାନ ଯେଭଳିଆ ଆମେ ଭିଜୁଆଲ ଦେଖାଉଥିଲେ ଯେ ବର୍ତ୍ତମାନ ମରାମତି କାମ ଆରମ୍ଭ ପାଇଁ ସମସ୍ତ ଯନ୍ତ୍ରାଂଶ ଏବଂ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚି ସାରିଲାଣି। ବିଭାଗ ପକ୍ଷରୁ କୋଲାବ ଜଳସେଚନ ଯୋଉ ପ୍ରକଳ୍ପ ରହିଛି, ସେ ବିଭାଗ ପକ୍ଷରୁ ବର୍ତ୍ତମାନ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ରହି ସେ ତାର କାମ ଆରମ୍ଭ କରିଛନ୍ତି। ତ ଅନ୍ୟପଟେ ଯଦି ଦେଖାଯିବ କ୍ଷୟକ୍ଷତି ଆକଳନ କଥା, କ୍ଷୟକ୍ଷତି ତ କୌଣସି ଜୀବନ ନଷ୍ଟ ହୋଇନଥିବା ସ୍ପଷ୍ଟ ସୂଚନା ଅଛି। କିନ୍ତୁ ଅନ୍ୟ ଯଦି କଥା କହିବା ତ ବାକି ରହିଲା ଶସ୍ୟ ନଷ୍ଟ ହେବା କଥା, ତାର ଆକଳନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ବର୍ତ୍ତମାନ ଯୋଉ ସବୁ ଜମିରେ ବାଲି ମାଟି ମାଡି ଯାଇଛି, ସେସବୁ ଲୋକ ନିଜେ ନିଜେ କିଛି କିଛି ସଫା କରିବା ଆରମ୍ଭ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସବୁ ପୂର୍ବରୁ ଯୋଉମାନେ ଯେହେତୁ କେନାଲରେ ମାଛ ଧରିବା ମଧ୍ୟ ଲାଗି ରହିଥିଲା, କିଛି ମାଛ ଧରିବା ଲୋକ ମଧ୍ୟ ସେଠାରେ ଯୋଉ ନିଜ ଜାଲ ବିଛାଇଥିଲେ, ସେସବୁ ମଧ୍ୟ ସେମାନଙ୍କର ଆଉ ନଥିବା ମଧ୍ୟ ସେମାନେ ଯାହା ଜାଣିବାକୁ ପାଉଛନ୍ତି। ଅନ୍ୟପଟେ ଯଦି ଦେଖିବା ତ ସ୍ଥାନୀୟ ଅଞ୍ଚଳ ସବୁ ଘର କିଛି ରହିଥିଲା, ସେସବୁ ପ୍ରଭାବିତ ହେବାର କିଛି ଆଶଙ୍କା ଥିଲା ବୋଲି ଗତ ରାତିରେ ଅନ୍ଧାରରେ କିଛି ସେମିତି କିଛି ସ୍ପଷ୍ଟ ହୋଇପାରୁନଥିଲା, କିନ୍ତୁ ବର୍ତ୍ତମାନ ସେମିତି କିଛି ମଧ୍ୟ ହୋଇନଥିବା ଜଣାଯାଇଛି। ତ ଅନ୍ୟପଟେ ଯଦି ଦେଖିବା ତ ଜୟପୁର ବିଧାୟକ ଯିଏ ଅଛନ୍ତି ତାରାପ୍ରସାଦ ବାହିନୀପତି, ସେ ଆଜି ପୁଣି ଥରେ ସ୍ଥାନୀୟ ଅଞ୍ଚଳ ଗସ୍ତ କରିବେ ଏବଂ ଲୋକଙ୍କର ସବୁ ବୁଝାବୁଝି କରିବା ସହିତ କେନାଲ ମୁଣ୍ଡା କାହିଁକି ଭାଙ୍ଗିଲା ସେ ନେଇ ଆଜି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ସ୍ଥାନୀୟ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ବୋଲି ଯାହା ପାଖରେ ସୂଚନା ରହିଛି। ଅନ୍ୟପଟେ ଯଦି କହିବା ତ ଆମେ ଯାହା ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଏହାର କାରଣ କଣ ହେଇପାରେ ଏବଂ କାହିଁକି ଏଭଳି ଗୋଟିଏ ସ୍ଥାନରେ ଭାଙ୍ଗିବା ଆରମ୍ଭ ହେଉଛି, କାହିଁକି ନା ଦେଖାଯିବ ଗତ କିଛି ଦିନ ପୂର୍ବରୁ ଏହି କେନାଲ
ବନ୍ଧ ଦୁର୍ବଳ ଥିବା ପୂର୍ବରୁ ଚିହ୍ନଟ ହୋଇଥିଲା କି?
ନା ଶୁଣ ଦେଖନ୍ତୁ, ସେ ବାବଦରେ ଆମେ ବି କଥା ଯାହା ସୂଚନା ନେଉଥିଲୁ, ବନ୍ଧ ଦୁର୍ବଳ ହେବା କଥା ସେମାନଙ୍କ ପାଖରେ କୌଣସି ସୂଚନା ଥିଲା। ସେମାନଙ୍କର ଆଜି ଯୁକ୍ତି ଯାହା ରହୁଛି, ଯେହେତୁ ଜଳାଶୟ ରହିଲେ ଜଳଚର ମାନେ ରହିଛନ୍ତି, ଜଳାଶୟର ପାଣି ମାନଙ୍କର ରହୁଛି, କଙ୍କଡା କୁହନ୍ତୁ ସାପ କୁହନ୍ତୁ, ସେମାନଙ୍କର ଯାତାୟାତ ସମୟରେ ସେମାନେ ଯେହେତୁ ପାଖରେ କ୍ଷେତ ରହିଛି, କ୍ଷେତ ସହିତ ସେମାନଙ୍କର ସମ୍ପର୍କ ରହୁଛି, ସେମାନେ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ତ ସେପଟେ ବାଟ ତିଆରି କରିବା ଦ୍ୱାରା ସେ ଧୀରେ ଧୀରେ ନଦୀବନ୍ଧ ଦୁର୍ବଳ ହେଇପଡୁଛି, ଯାହାର ପରିଣତି ଆଜି ଦେଖିବାକୁ ପଡୁଛି ବୋଲି ସେମାନେ ଯୁକ୍ତି କରୁଛନ୍ତି। କିନ୍ତୁ ପ୍ରକୃତରେ ଯୋଉ ଯୁକ୍ତି ବାଢୁଛନ୍ତି, ଏ ଯୁକ୍ତିରେ କେତେ ଯଥାର୍ଥତା ଅଛି ତାହା ମଧ୍ୟ ଆଗକୁ ଦେଖିବାକୁ ରହିବ ବିଭୁ।
ଓକେ, ବର୍ତ୍ତମାନ ବନ୍ଧ ନିର୍ମାଣ ହେଲେ ଏଇ ସମସ୍ୟା ହେବ ନାହିଁ, ଏହାକୁ ସୁନିଶ୍ଚିତ କିଏ କରିବ? ପୁଣି ଥରେ ଏଇଭଳି ଅସୁବିଧା ଯଦି ସୃଷ୍ଟି ହେବ, ଏଇଭଳି ଭାଙ୍ଗିଯିବ?
ହଁ, ସେ କଥା ତ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଯାହାକି ସ୍ଥାନୀୟ ଲୋକ ମଧ୍ୟ ସେଠାରେ ବର୍ତ୍ତମାନ ଯୋଉ ଆରେଞ୍ଜମେଣ୍ଟ ଚାଲିଛି ସେ ଆରେଞ୍ଜମେଣ୍ଟ ଦେଖିବା ପରେ ସ୍ଥାନୀୟ ଲୋକ ମଧ୍ୟ ଆପଣ ଯାହା ପ୍ରଶ୍ନ ଉଠାଇଥିଲେ ସେମାନେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଯେ ବର୍ତ୍ତମାନ ଏ ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ କେତେ ଦୂର ରହିପାରିବ। ତ ସେମାନଙ୍କର କହିବା କଥା ହେଲା ଯେହେତୁ ବର୍ତ୍ତମାନ ଜଳସେଚନ ଚାଲିଛି ଏବଂ ଅନ୍ୟ ଆଡେ ଚାଷ ମଧ୍ୟ ଅଛି, ତ ଏସବୁକୁ ଆଖି ଆଗରେ ରଖି ବନ୍ଧକୁ ତ ଖୋଲା ଛାଡି ଦିଆଯାଇ ପାରିବ ନାହିଁ, ତେଣୁ ସ୍ଥାନୀୟ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବାକୁ ପଡିବ। ସେଥିପାଇଁ ସେମାନେ ବଲା ମାଟି ଏବଂ ଅନ୍ୟ ବାଲି ବସ୍ତା ମଧ୍ୟ ଯୋଗାଡ଼ କରିସାରିଲେଣି, ୟାକୁ ନେଇ କାମ ଆରମ୍ଭ କରିବେ ବୋଲି କହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ ବୋଲି ସ୍ଥାନୀୟ ଯିଏ କନିଷ୍ଠ ଯନ୍ତ୍ରୀ ରହିଥିଲେ ସେ ଆମକୁ ସୂଚନା ଦେଇଛନ୍ତି। ବିଭୁ।
ବିଲକୁଲ, ଏହା ସହିତ ସ୍ଥାୟୀ ନିର୍ମାଣ ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ଆସନ୍ତା ସପ୍ତାହରେ ଦେଶରେ କରୋନା ଟିକାଦାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଟିକାଦାନ ପୂର୍ବରୁ ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ ବୈଠକରେ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହେବ। ଏହି ବୈଠକରେ କରୋନା ଟିକାଦାନ ସମ୍ପର୍କରେ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏହା ସହିତ ଦେଶରେ କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା ହେବା ସମ୍ଭାବନା ରହିଛି। ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଆସନ୍ତା 13-14 ତାରିଖ ବେଳକୁ ସାରା ଦେଶରେ କରୋନା ଟିକାଦାନ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏଥିପାଇଁ ଗତକାଲି ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଏ ରନ୍ ଶେଷ ହୋଇଛି। ଖବର କ୍ରିକେଟରୁ। ସିଡନୀ ଟେଷ୍ଟରେ ନିରାଶ କଲା ଭାରତୀୟ ମଧ୍ୟକ୍ରମ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 94 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ନେଇଛି ଅଷ୍ଟ୍ରେଲିଆ। 2 ୱିକେଟ୍ରେ 96 ରନ୍ରୁ ଭାରତ ତୃତୀୟ ଦିନ ଖେଳ ଆରମ୍ଭ କରିଥିଲା। ତେବେ ଦଳ ଆଉ ମାତ୍ର 150 ରନ୍ ଯୋଡ଼ି ସମସ୍ତ ୱିକେଟ୍ ହରାଇଛି। ଟିମ୍ ଇଣ୍ଡିଆ ପକ୍ଷରୁ ପୂଜାରା 50 ରନ୍ କରିଥିବା ବେଳେ ରାହାଣେ 22, ରିଷଭ ପନ୍ତ 36 ଏବଂ ଜାଡେଜା 28 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ପ୍ୟାଟ୍ କମିନ୍ସ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ 338 ରନ୍ କରିଥିବା ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି ରଖିଛି। ସରକାରଙ୍କ ଗାଇଡଲାଇନକୁ ମାନି ଖୋଲିଛି ମନ୍ଦିର। ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେବ କଟକ ଧବଳେଶ୍ୱରଙ୍କୁ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି। ବାବା ଧବଳେଶ୍ୱରଙ୍କ ପୀଠ ଗତକାଲି ଖୋଲିଥିଲେ ମଧ୍ୟ ପୂଜକଙ୍କ ପରିବାର ପ୍ରଥମେ ଦର୍ଶନ କରିଛନ୍ତି। ଆଜି ଏବଂ ଆସନ୍ତାକାଲି ମଞ୍ଚେଶ୍ୱର ପଞ୍ଚାୟତର ବାସିନ୍ଦା ନିଜ ନିଜର ପରିଚୟ ପତ୍ର ଦେଖାଇ ଦର୍ଶନ କରିବେ। 11 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ସୁଯୋଗ ମିଳିବ।
ସମୟ ବଢ଼ିବା ସହିତ କହିପାରିବା ଧବଳେଶ୍ୱର ପୀଠରେ ଯେଉଁ ମଞ୍ଚେଶ୍ୱର ପଞ୍ଚାୟତର ବାସିନ୍ଦାମାନଙ୍କ ପାଇଁ ଆଜି ଦର୍ଶନ ବ୍ୟବସ୍ଥା ଅଛି। ସିଧାସଳଖ ନନାମାନେ ପୂଜକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ନନାଙ୍କ ସହିତ କଥା ହେବା। ଯେହେତୁ ଗୋଟେ 9 ମାସ ପରେ ଭକ୍ତ ଭଗବାନଙ୍କର ମିଳନ ହେଉଛି କି ପ୍ରଥମ ପର୍ଯ୍ୟାୟରେ କଥା କହିବା, କାଲି ଆପଣମାନଙ୍କ ପାଇଁ ପରିବାର ପାଇଁ ଥିଲା, ଆଜି ମଞ୍ଚେଶ୍ୱର ପଞ୍ଚାୟତ ଯେଉଁ ଗାଁ ଗ୍ରାମ ଅଛି ସେମାନଙ୍କ ପାଇଁ ହେଉଛି, କେତେ ଖୁସିଦାୟକ ଅଛି, କେତେ ଲୋକ ଆଉଛନ୍ତି, କେତେ ଆପଣମାନେ କେତେ ଖୁସି ଅଛନ୍ତି?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧି ସମସ୍ତେ ଦର୍ଶନ କରିଥିଲେ। 8 ତାରିଖରେ 9, 10 ରହିଛି ପଞ୍ଚାୟତରେ ଦର୍ଶନ କରିବା ପାଇଁ। ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଗର୍ଭଗୃହକୁ ତ କାହାକୁ ଛଡ଼ାଯାଏ ନାହିଁ, ବାହାରେ ଦର୍ଶନ କରି ମୁଣ୍ଡିଆ ମାରି ପ୍ରଭୁଙ୍କୁ ଦୁଃଖ ଜଣାଇ ଯାଉଛନ୍ତି। ଦୀର୍ଘ 9 ମାସ ହେଲା ବନ୍ଦ ଥିଲା, ଏବେ ଖୋଲିବାରୁ ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି, ଦର୍ଶନ କରିକି ଯାଉଛନ୍ତି।
ଗର୍ଭଗୃହ ରହିଛି ଯେତେବେଳେ ବନ୍ଦ ରହିଛି, ଗର୍ଭ ତାଲା ପଡ଼ିଛି, କାରଣ ଯେତେବେଳେ ଗର୍ଭଗୃହରେ ଟିକେ ଯିବା ଆସିବା ପାଇଁ ଯେତେବେଳେ ଭିଡ଼ ଜମିଥାଏ ଅଲଗା ଦିନ ଦେଖିବେ, ସେଥିପାଇଁ ସେଇ ତ ବନ୍ଦ କରାଯାଇଛି। ଯେଉଁ ଭକ୍ତ ଆଉଛନ୍ତି ଦୂରରୁ ହିଁ ଭଗବାନଙ୍କ ଦର୍ଶନ କରି ଯାଉଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ଦର୍ଶନ ପାଇଲେ ଆଜି, କେତେ ଖୁସି ନିଜକୁ ମନେ କରୁଛନ୍ତି? କେତେ
ବହୁତ ବହୁତ ଖୁସି।
କେତେ ଯେତେବେଳେ 9 ମାସ ଭକ୍ତ ଭଗବାନ ପରଦାର ପାଚେରୀ ସୃଷ୍ଟି ହେଇଥିଲା, ଦର୍ଶନ କରିପାରିନଥିଲେ, ଆଜି ଦର୍ଶନ କଲେ, କ'ଣ କ'ଣ କେତେ ଆପଣଙ୍କ ପାଇଁ କେତେ ଭଗବାନ ନିକଟତର?
ଭଗବାନ ଯେଉଁ ଦୂରରେ ରହିକି ଆମେ ମୁଣ୍ଡିଆ ମାରୁଛୁ, ଭଗବାନ ଆମକୁ ବହୁତ ଆନନ୍ଦ ଦେଲେ। ଯାହା ଆଜି ଇଚ୍ଛା ଇଏ ଭଗବାନଙ୍କୁ ଡାକି 9 ମାସ ହେଲା ଇଏ ହେଇଥିଲୁ, ଯାହା ଡାକିକି ଯାଉଛୁ, ଫେଣି ଆଉ ତାପରେ ଆସିକି ଫେଣି ଭଗବାନଙ୍କୁ ଡାକିବୁ। ଆଉ
ଅନ୍ୟ ଜଣେ ଅଛନ୍ତି, ଆସିଥିଲେ 9 ମାସ ପରେ ଦର୍ଶନ ପାଇଲେ, 9 ମାସ ଦର୍ଶନ ପରେ କେତେ ଖୁସି ଆଜି ଅଛନ୍ତି?
ଖୁସି ତ କହିହେବନି ବାବାଙ୍କ ଇଏରେ। 9 ମାସ ଭିତରେ ଈଶ୍ୱରଙ୍କୁ ପାଇଲୁ। କେତେ କଷ୍ଟ କେତେ ଭୋଗିଛୁ, କେବେ ତାକୁ ଡାକିବୁ, ଖାଲି ଡାକିଛୁ କିନ୍ତୁ ଦର୍ଶନ କରିପାରୁନୁ। ଆଜି ଦର୍ଶନରେ ଏତେ ଖୁସି, ହେ ପ୍ରଭୁ ଏମିତି ଖୁସି ଦେଉଥାଉ ଜୀବନ।
ପରେ ଭକ୍ତ ଭଗବାନଙ୍କ ଯେତେବେଳେ ମିଳନ ହେଇଛି, ଆଖି ଛଳଛଳ ହେଇଯାଉଛି। ନିଶ୍ଚୟ ଦୁଃଖ ଗୋଟେ ପହଞ୍ଚିଥିଲା, ଭଗବାନ ମଧ୍ୟ ଦର୍ଶନ କରିପାରିଲେ। ଦର୍ଶନ ଯେତେବେଳେ ପ୍ରାର୍ଥନା କରିଥିଲେ ସତ, କିନ୍ତୁ ଦର୍ଶନ କରିପାରିଲେ। ଯାହା ହଉ ଦର୍ଶନ କରି ମନମୁଗ୍ଧ କରିଛନ୍ତି ଭକ୍ତ ଭଗବାନ, କହିବା ବି ତାଙ୍କ ପାଖରେ ଚୁପ୍ ରହିଯାଇଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ମକା ମଣ୍ଡି ଖୋଲି ନଥିବାରୁ ହଇରାଣ ହେଉଛନ୍ତି ଚାଷୀ। ବର୍ତ୍ତମାନ ଅମଳ ସମୟ ହୋଇଥିବାରୁ ଘରେ ପଡ଼ି ରହିଛି ମକା। ବଜାର କିମ୍ବା ମଣ୍ଡି ସୁବିଧା ନଥିବା ଯୋଗୁଁ ଏହାର ସୁଯୋଗ ନେଇ ବ୍ୟବସାୟୀମାନେ କମ୍ ଦାମରେ ମକା କିଣି ନେଉଥିବା ଅଭିଯୋଗ ହୋଇଛି। 2020 ମସିହାରେ ସରକାର କ୍ୱିଣ୍ଟାଲ ପିଛା ମକାର ସର୍ବନିମ୍ନ ସହାୟକ ମୂଲ୍ୟ 1850 ଟଙ୍କା ଧାର୍ଯ୍ୟ କରିଛନ୍ତି। ମଣ୍ଡି ଖୋଲି ନଥିବାରୁ ଏହାଠାରୁ ବହୁତ କମ୍ ଦାମରେ ମକା ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ଏହାକୁ ନେଇ କୃଷକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଧାନ ଭଳି ମକାକୁ ମଧ୍ୟ ଚାଷୀଙ୍କଠାରୁ ସିଧାସଳଖ କିଣିବା ପାଇଁ ଦାବି କରିଛନ୍ତି ଚାଷୀ। ବର୍ଷ ତମାମ ଗାଁ ଲୋକେ ଜଳକଷ୍ଟର ସମ୍ମୁଖୀନ ହୁଅନ୍ତି। ପାଣି ପାଇଁ ଗାଁରେ ହାହାକାର ଶୁଣାଯାଏ। 25 ବର୍ଷ ପୂର୍ବେ ଗାଁରେ ତିଆରି ହୋଇଥିବା ଏକ ନଳକୂପ ଆଜି ଯାଏଁ ଅନବରତ ପାଣି ଯୋଗାଉଛି। ଟ୍ୟୁବୱେଲ୍ରୁ ବର୍ଷ ତମାମ ପାଣି ଝରୁଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଗାଁରୁ ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ନଳକୂପରୁ ଅନବରତ ଝରୁଛି ପାଣି। ବିନା ହ୍ୟାଣ୍ଡେଲ ଓ ମୋଟର ବ୍ୟବହାରରେ ବାହାରୁଛି ପାଣି। ବର୍ଷ ତମାମ ନିର୍ମଳ ଜଳ ଯୋଗାଉଛି ନଳକୂପ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଗାଁରେ। ପୂର୍ବରୁ ଗାଁରେ ଅନେକ ସମୟରେ ଜଳକଷ୍ଟ ଦେଖାଦେଇଥାଏ। ଯେବେଠୁ ଏହି ନଳକୂପ ହୋଇଛି ସେବେଠୁ ଲୋକଙ୍କ ତୃଷା ମେଣ୍ଟୁଛି। ଏହା କେବଳ ଲୋକଙ୍କ ଶୋଷ ମେଣ୍ଟାଉଛି ତାହା ନୁହେଁ, ବରଂ ଗାଁର ଚାଷ ଜମି ଏହାଦ୍ୱାରା ଜଳସେଚିତ ହୋଇଛି।
25-30 ବର୍ଷ ହେଲା ବୋର୍ ଖୋଲିକି ତାର ସେ ଓଭରଫ୍ଲୋ ହେଇକି ପାଣି ସବୁବେଳେ ଡେ ଆଣ୍ଡ ନାଇଟ୍ 24 ଆୱାର୍ସ ପଡ଼ୁଛି ଆଜ୍ଞା। ତାପରେ ଏଇଟା ପାଣିର ବହୁତ ସୁବିଧା ଗାଁକୁ ହେଇଛି, ସବୁ ପିଇବା ପାଇଁ ସବୁ ପାଇଁ ବ୍ୟବହାର କରିବା ପାଇଁ ବହୁତ ଭଲ ସୁବିଧା ହେଉଛି।
24 ଘଣ୍ଟା ପାଣି ଆସୁଥିବ ଆଜ୍ଞା, ପିଇବାକୁ, ଭୋଜି ଭାତ ସବୁ ହେଇକି ହେଉଛି ଆଜ୍ଞା। ସାନ ପିଲାଠୁ ବୁଢ଼ା ଲୋକ ଯାଏଁ ପିଇଲେ ହେଲେ ବଡ଼ ସୁବିଧା ହେଇଛି।
ନଳକୂପରୁ ଅନବରତ ପାଣି ବାହାରିବା ଘଟଣାକୁ କେହି କେହି ଆଶ୍ଚର୍ଯ୍ୟ ବୋଲି କହୁଛନ୍ତି। ଏମିତି ଘଟଣା ଗାଁରେ କେବେ ଘଟିନଥିଲା। ତେବେ ନଳକୂପରୁ ବାହାରୁଥିବା ପାଣିକୁ ଏକ ଟାଙ୍କିରେ ସଂରକ୍ଷଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ RWSSର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଏହା କୌଣସି ଆଶ୍ଚର୍ଯ୍ୟକର ଘଟଣା ନୁହେଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଓ ଚାପ ଯୋଗୁଁ ଏପରି ହେଉଛି।
ଦିନରେ ହେଲେ ରାତି ହେଲେ କେବେ ହେଲେ ପଡ଼ିବ। ଏ ପାଣି କାହିଁକି ଏମିତି ପଡ଼ୁଛି ବୋଲେ ଆମେ କେତେ ଚେଷ୍ଟା କଲୁ ବନ୍ଦ କରିବା ପାଇଁ, କାହିଁକି ନଷ୍ଟ ହେବ ବୋଲି କେତେ ଚେଷ୍ଟା କଲେ ବି ଏଇଟା ବନ୍ଦ ହେଉନି। ଏ ପାଣି ଗାଁ ସମସ୍ତେ ବୁଢ଼ା ବୁଢ଼ୀ ସାନ ପିଲାର ମା ପିଇଲେ ବି ଥଣ୍ଡା ହେବନି।
ସେଇଟା ଆକ୍ଚୁଆଲି ଗୋଟେ ଆର୍ଟିସିଆନ ୱେଲ୍। ତାକୁ ସେଇଟା ଯୋଉ ଫିସର ଯୋଉଠି ପାଣି ବାହାରୁଛି, ସେଥିରୁ ଟ୍ୟୁବୱେଲ୍ ଖୋଲିଲା ପରେ ତାର ଯୋଉ କନେକ୍ସନ ଯୋଉଠି ଥିବ, ଷ୍ଟୋରେଜ ଅଫ ୱାଟର, ସେଇଟା ୟାଠୁ ବହୁତ ଉପରେ ଥିବ। ତେଣୁକରି ସେ ଡାଇରେକ୍ଟ ସେ ପାଣିଟା ଅଣ୍ଡର ପ୍ରେସର ଗ୍ରାଭିଟିରେ ବାହାରୁଛି।
ବର୍ଷ ତମାମ ଜଳକଷ୍ଟକୁ ସାମ୍ନା କରୁଥିବା ପାଟିକୋଟାବାସୀଙ୍କ ପାଇଁ ଏହି ନଳକୂପଟି ଏକ ବରଦାନ ପାଲଟିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।